ବାବା ସାରଥୀ ଓରଫ ସନ୍ତୋଷ ରାଉଳଙ୍କ ମାମଲାରେ କରୋନା କଟକଣା ଓ 200 ଭକ୍ତଙ୍କ ମଧ୍ୟରେ ପ୍ରବଚନ ଦେବା ପାଇଁ ହାଇକୋର୍ଟ ରାୟ ପରେ କେନ୍ଦ୍ରାପଡ଼ାରେ ପ୍ରତିକ୍ରିୟା ପ୍ରକାଶ ପାଇଛି। କେନ୍ଦ୍ରାପଡ଼ାରେ ଥିବା ସାରଥୀଙ୍କ ଭକ୍ତମାନେ କୋର୍ଟଙ୍କ ରାୟକୁ ସ୍ୱାଗତ କରିଛନ୍ତି। ସାରଥୀ ପ୍ରବଚନ ଆରମ୍ଭ କଲେ ସେମାନେ କୋର୍ଟଙ୍କ ନିର୍ଦ୍ଦେଶକୁ ପାଳନ କରି ପ୍ରବଚନରେ ଯୋଗଦେବେ ବୋଲି ଆଗ୍ରହ ପ୍ରକାଶ କରିଛନ୍ତି। ଅନ୍ୟପକ୍ଷରେ କେନ୍ଦ୍ରାପଡ଼ାରେ ଥିବା ସାରଥୀଙ୍କ ପ୍ରବଚନକୁ କିଛି ଲୋକେ ବିରୋଧ କରୁଥିବା ବେଳେ କିଛି ଏହାକୁ ସ୍ୱାଗତ କରିଛନ୍ତି। ସାରଥୀ ପ୍ରବଚନ ଆରମ୍ଭ କଲେ କେନ୍ଦ୍ରାପଡ଼ାରେ ପୁନର୍ବାର ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିବାର କେହି କେହି ଆଶଙ୍କା କରୁଥିବା ବେଳେ ଆଉ କେହି କେହି ଏହାର ନିର୍ବାଚନକୁ ଆଖି ଆଗରେ ରଖି କରାଯାଇଛି କିଛି ବୁଦ୍ଧିଜୀବୀ ଓ ଆଇନଜୀବୀମାନେ ମତ ଦେଇଛନ୍ତି। କେବଳ ସେତିକି ନୁହେଁ, ସାରଥୀ କେନ୍ଦ୍ରାପଡ଼ା ଆସିଲେ ତାଙ୍କ କାର୍ଯ୍ୟକ୍ରମକୁ ବିରୋଧ କରିବା ପାଇଁ ମଧ୍ୟ ଚେତାବନୀ ଦେଇଛନ୍ତି ବାରିମୂଳ ଲୋକ। ବିଭିନ୍ନ କାରଣ ପାଇଁ ବିବାଦୀୟ ହୋଇପଡ଼ିଥିବା ସାରଥୀଙ୍କୁ 2015 ଅଗଷ୍ଟ 8 ତାରିଖରେ କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ଗିରଫ କରିଥିଲା। ଅନ୍ୟପକ୍ଷରେ କେନ୍ଦ୍ରାପଡ଼ା ବାରିମୂଳଠାରେ ଥିବା ସାରଥୀ ଆଶ୍ରମକୁ ଇଡି ସିଲ୍ କରିଛି।
ଜନତାର ବା ସମାଜର ଭାବାବେଗକୁ ଦେଖିକିରି ଯେତେବେଳେ ଅତୀତରେ 4 ବର୍ଷ ଧରିକିରି ସାରଥୀ ବାବା ଜେଲ ଭିତରେ ଥିଲେ, ତାକୁ କଣ ଦେଖିଲା କୋର୍ଟ, ତାପରେ ମଧ୍ୟ ବର୍ତ୍ତମାନ 200 ଲୋକଙ୍କର ପ୍ରବଚନ ଦେବାକୁ ଗ୍ରହଣ କଲା। ଏଇଟା ତ ମାନ୍ୟବର କୋର୍ଟଙ୍କର ନ୍ୟାୟ, ଆକୁ ଆମେ କେହି କାଟି ପାରିବା ନାହିଁ। କୋର୍ଟ ହେଉଛି ଆମର ଗଣତନ୍ତ୍ର ଭାରତ ବର୍ଷରେ କୋର୍ଟ ହେଉଛି ସର୍ବୋଚ୍ଚ କ୍ଷମତାଧାରୀ ଏବଂ ଜୁଡିସିଆଲ ଗୋଟେ ସ୍ତମ୍ଭ। ଯଦି ତା ଚାରିଟା ସ୍ତମ୍ଭ ଅଛି, ତନ୍ମଧ୍ୟରୁ ଜୁଡିସିଆଲ ଗୋଟେ ସ୍ତମ୍ଭ। ତେଣୁ ଯାହା ସର୍ତ୍ତ ମାନ୍ୟବର ହାଇକୋର୍ଟ ଦେଇଛନ୍ତି, ତାକୁ ତ ମୁଁ ଡିଟେଲଟା ଦେଖି ନାହିଁ, ଯାହା ଗଣମାଧ୍ୟମରୁ ଶୁଣିବାକୁ ପାଉଛି। ଯଦି ସେ ପ୍ରବଚନ ଦିଅନ୍ତି, ସମାଜର ହିତ ପାଇଁ ଯୋଉ କାମ ହୋଇପାରିବ ତାହା ନିଶ୍ଚିତ ଗ୍ରହଣୀୟ ହେବ।
କେନ୍ଦ୍ରାପଡ଼ାରୁ ଦୁର୍ଯ୍ୟୋଧନ ଜେନାଙ୍କ ରିପୋର୍ଟ, କାମୟାବ ଟିଭି।